ଆଜିଠାରୁ ବିଶ୍ବପ୍ରସିଦ୍ଧ ଯୋରନ୍ଦା ମେଳା ଆରମ୍ଭ। ଏଥିପାଇଁ ଢେଙ୍କାନାଳ ଯୋରନ୍ଦାସ୍ଥିତ ମହିମାଗାଦି ଚଳଚଞ୍ଚଳ ହୋଇଉଠିଛି। ଆଜି ମାଘ ଶୁକ୍ଲପକ୍ଷ ଚତୁର୍ଦ୍ଦଶୀ ଅବସରରୁ ଆରମ୍ଭ ହୋଇଛି ବିଶ୍ବପ୍ରସିଦ୍ଧ ଯୋରନ୍ଦା ମେଳା। ପରମ୍ପରା ମୁତାବକ ମହିମା ସାଧୁମାନେ ଏହି ମେଳାକୁ ୨ ଦିନ ଧରି ବେଶ୍ ଧୁମଧାମରେ ପାଳନ କରିବେ। ଏଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ମହିମା ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁମାନଙ୍କର ଆଗମନ ହୋଇଛି। ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ବର୍ତ୍ତମାନର କ'ଣ ପରିବେଶ ଦେଖୁଛନ୍ତି ଆପଣ ମହିମା ମେଳାର?
ହଁ, ଦେଖନ୍ତୁ ମଧୁ, ଇଏ ହେଉଛି 146ତମ ପ୍ରଭୁ ପୂର୍ଣ୍ଣିମା ଉତ୍ସବ, ଯେଉଁଟାକି ବିଶ୍ୱବ୍ୟାପୀ ଯେଉଁ ମହିମା ଧର୍ମ ପ୍ରସିଦ୍ଧି ଲାଭ କରିଛି। ହେଉଛି ମୁଖ୍ୟ ପୀଠ ଯୋରନ୍ଦା, ଯେଉଁଟାକି ବାର୍ଷିକ ଉତ୍ସବ କୁହାଯାଏ, ଯୋରନ୍ଦା ମେଳା କୁହାଯାଏ। 2 ଦିନ ଧରି ଚାଲେ ଏ ମେଳା। ଏବଂ ଆମେ ଏବେ ଅଛୁ ଯେଉଁ ଶୂନ୍ୟ ମନ୍ଦିର କୁହାଯାଉଛି, ମୁଖ୍ୟ ମନ୍ଦିର କୁହାଯାଉଛି, ମନ୍ଦିର ପରିସର କ୍ୟାମେରାମ୍ୟାନ୍ ଦୁର୍ଗାଙ୍କୁ ଅନୁରୋଧ କରୁଛି ଦେଖେଇବେ। ବର୍ତ୍ତମାନ ଯାହା ପରିସ୍ଥିତି, ସକାଳୁ ନୀତିକାନ୍ତି ବର୍ତ୍ତମାନ ସରିଯାଇଛି ଏବଂ ମଧ୍ୟାହ୍ନ ନୀତିକାନ୍ତି ଆରମ୍ଭ ହୋଇଛି। ବର୍ତ୍ତମାନ ଯେହେତୁ ମହିମା ସାଧୁମାନେ ଯେମିତିକି ମହିମା ଧର୍ମର ଯେଉଁ ସବୁ ପ୍ରଭୁଙ୍କର ରହିଛି ସବୁ ଆରସ ତରାସି ଏବଂ ସୁନା ଅଳଙ୍କାର ସବୁ ରହିଛି, ସେ ମଧ୍ୟ ପ୍ରଦର୍ଶନୀ ପାଇଁ ରଖାଯାଇଛି, ସିଧାସଳଖ ରଖାଯାଇଛି, ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପ୍ରଦର୍ଶନ ନିମନ୍ତେ ରଖାଯାଇଛି। ଏବଂ ଚାରି ଦ୍ୱାରରେ ଧ୍ୱନି, ବର୍ତ୍ତମାନ ମହିମା ଧ୍ୱନି ଲାଗିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି। ଯେମିତିକି ସାରା ଦେଶରୁ ଶ୍ରଦ୍ଧାଳୁ ଏବଂ ମହିମା ସନ୍ନ୍ୟାସୀମାନଙ୍କର ଏହି ପୀଠକୁ ସମାଗମ ହେଉଛି ଏବଂ କ୍ରମାଗତ ଭାବେ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଧ୍ୱନିରେ ପ୍ରଭୁଙ୍କୁ ଆଶିଷ ନେବା ପାଇଁ ଏବଂ ପ୍ରଭୁ ମହିମା ଅଲେଖ ଶରଣାପନ୍ନ ହେଉଛନ୍ତି ଲୋକମାନେ ଏବଂ ଘୃତାହୁତି କରାଯାଉଛି, ଯେମିତିକି ମହଣ ମହଣ ଘିଅ ଢଳାଯିବ। ଏବଂ ସନ୍ଧ୍ୟା ପରେ ଯେଉଁ ଝାଡ଼ବତୀ, ଚାରିଦ୍ୱାରରେ ବର୍ତ୍ତମାନ ଝାଡ଼ବତୀ ସବୁ ସେଟିଂ କରା ସରିଲାଣି ଏବଂ ଝାଡ଼ବତୀରେ ସବୁ ମହିମା ସାଧୁମାନେ ବର୍ତ୍ତମାନ ଫିଟିଂ କରୁଛନ୍ତି ଏବଂ ଝାଡ଼ବତୀରେ ମହିମା ସାଧୁମାନେ ଘୃତାହୁତି କରିବେ, ଝାଡ଼ବତୀ ଲାଗିବ, ଯାହାକି ସମୟ ନିର୍ଘଟ ରହିଛି, 5ଟା ସମୟ ରହିଛି। ସନ୍ଧ୍ୟା 5ଟା ପରେ ଚାରି ଦ୍ୱାରରେ 4ଟି ଝାଡ଼ବତୀ ଲାଗିବ ଏବଂ ସନ୍ଧ୍ୟା ପରେ ବିଶେଷ ଭାବରେ ଭିଡ଼ ଆଉ ଟିକେ ଜମିବ। ଏବଂ ଯେମିତିକି ଧ୍ୱନିରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବିଭିନ୍ନ ପ୍ରକାର ଅର୍ପଣ କରୁଛନ୍ତି ଏବଂ ମହିମା ଶ୍ରଦ୍ଧାଳୁମାନେ ଭିଡ଼ ଜମିଛନ୍ତି। ଏବଂ ଆମେ ସିଧାସଳଖ ଯାଇପାରିବା, କିଛି ଶ୍ରଦ୍ଧାଳୁ ଆସିଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ଆସିଛନ୍ତି ଆଜି ମହିମା ଏଇ ଯେଉଁ ମେଳା ରହିଛି ଯୋରନ୍ଦା ମେଳା, ଆପଣ ଆସିଛନ୍ତି, କ'ଣ କେମିତି ଆଶା ନେଇକି ଆସିଛନ୍ତି?
ଆମେ ଆଶା କରୁଛୁ ମହିମା ଅଲେଖଙ୍କର ଆଉ ଏଇ ପ୍ରତ୍ୟକ୍ଷ ମହିମା ଅଲେଖ ତାଙ୍କର ଜୀବନ ସାର୍ଥକ ରହୁ, ଆମେ ତାଙ୍କ ପାଖରେ ଏତିକି ଗୁହାରି କରୁଛୁ।
ନିଶ୍ଚିତ ଦେଖନ୍ତୁ, ଏସବୁ ଯେମିତିକି ଜଗତ କଲ୍ୟାଣ ପାଇଁ, ଜଗତର କଲ୍ୟାଣ, ଶାନ୍ତି ଏବଂ କଲ୍ୟାଣ ପାଇଁ ଏ ମହିମା ମେଳା ପ୍ରସ୍ତୁତ ହେଉଛି ଏବଂ ମହିମା ସାଧୁମାନେ ଜଗତ କଲ୍ୟାଣ ଅର୍ଥାତ୍ ଏଇ ଯେଉଁ ମହିମା ଧ୍ୱନି ପ୍ରଜ୍ୱଳନ କରୁଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ଆମେ ସିଧାସଳଖ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବା ଆଜ୍ଞା? ଆଜି ଯୋରନ୍ଦା ମେଳା, ଆପଣ ଆସିଛନ୍ତି ଯୋରନ୍ଦା ପୀଠକୁ ଏବଂ କ'ଣ ଏଇ ପୀଠକୁ ଆସିଲା ପରେ କ'ଣ ଅନୁଭବ କରୁଛନ୍ତି?
ନାଇଁ, ପୀଠର ମହିମା ବହୁତ ଅନେକ। ପୀଠ ମାନେ ଅଲେଖ ସ୍ୱାମୀଙ୍କର ମାନେ ଅପାର କରୁଣା, ତାଙ୍କର କରୁଣା ଯୋଗୁଁ ମାନେ ବହୁତ ଲକ୍ଷ ଲକ୍ଷ ଲୋକ ଆସିକିରି ସମାଗମ ହେଇଛନ୍ତି।
ଦେଖନ୍ତୁ, ଅପାର କରୁଣା, ମହିମା ଅଲେଖ, ଇଏ ଅଣାକାର ଅନାଦି, ୟାଙ୍କର ନିରାକାର। ଏବଂ ଏଇ ଯେଉଁ ପ୍ରଗାଢ଼ ବିଶ୍ୱାସ, ସାରା ସମଗ୍ର ଦେଶରୁ ପ୍ରଗାଢ଼ ବିଶ୍ୱାସ ନେଇକି ଆସିଛନ୍ତି ଲୋକମାନେ। ସିଧାସଳଖ ଆମେ ଦେଖିପାରିବା, ଏଇ ଯେଉଁ ରହିଛି ଝାଡ଼ବତୀ ରହିଛି, ଝାଡ଼ବତୀ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ସନ୍ଧ୍ୟା ପରେ ଝାଡ଼ବତୀରେ ମହଣ ମହଣ ଘିଅ ଘୃତାହୁତି କରିବେ ମହିମା ସାଧୁ ଏବଂ ଭକ୍ତ।
ନିଶ୍ଚିତ ଭାବରେ ପ୍ରତାପ, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ। ସନ୍ଧ୍ୟା 5ଟା ସମୟରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ଯୋରନ୍ଦା ମେଳା ଆରମ୍ଭ ହୋଇସାରିଛି। ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର, ମହିମା ସନ୍ନ୍ୟାସୀମାନଙ୍କର ମଧ୍ୟ ଗହଳି ଜମିବାରେ ଲାଗିଛି ଏବଂ ସନ୍ଧ୍ୟା ସମୟକୁ ଆହୁରି ମଧ୍ୟ ଭିଡ଼ ବଢ଼ିବ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଯୋରନ୍ଦା ଗାଦିରୁ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରତାପ ବରାଳ।